ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ, ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ବାଂଲାଦେଶୀ ଚିହ୍ନଟ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜିଲ୍ଲାପାଳଙ୍କୁ ଏସ୍ଓପି ଅନୁଯାୟୀ ଆକ୍ସନ ନେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଅବାଧ ପ୍ରବେଶ କରି ରହିଛନ୍ତି ବାଂଲାଦେଶୀ, ତାଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ଏସ୍ଟିଏଫ୍ ଆରମ୍ଭ କରିଛି। ଆଉ ତଦନ୍ତ ପାଇଁ ବିଭିନ୍ନ ଏଜେନ୍ସିଙ୍କ ସାହାଯ୍ୟ ମଧ୍ୟ ନିଆଯାଇଛି। ବିଶେଷ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ଭଦ୍ରକ, ଖୋର୍ଦ୍ଧା ଭଳି ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବରୁ 10 ଜଣଙ୍କୁ ଚିହ୍ନଟ କରି ତଦନ୍ତ ଚାଲିଛି ବୋଲି କହିଛନ୍ତି ଏସ୍ଟିଏଫ୍ ଡିଆଇଜି। ଅର୍ଥାତ୍ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୂଚନା ଦିଆଯାଇଛି, ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ବା ବାଂଲାଦେଶୀ ଅଛନ୍ତି, ସେମାନେ ରାଜ୍ୟରୁ ବା ଦେଶରୁ ବିଦା ହେବେ। ଏଥିପାଇଁ ଗୋଟେ ପ୍ରକାର ମିଶନ ଆରମ୍ଭ ହୋଇଛି କହିଲେ ଭୁଲ ହେବ ନାହିଁ। ରାଜଧାନୀ ବା ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁଠି ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରାଯିବ। ଏଥିପାଇଁ ଏକ ଏସ୍ଓପି ମଧ୍ୟ ବା ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଏସ୍ଟିଏଫ୍ ଏ ଦିଗରେ ବର୍ତ୍ତମାନ କାର୍ଯ୍ୟ କରିବା ଆରମ୍ଭ କରିଛି। ଏହା ବାଦ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସବୁ ଜାଗାରେ ବାଂଲାଦେଶୀଙ୍କର ଅବାଧ ପ୍ରବେଶ ରହିଛି ବା ପ୍ରବେଶ କରି ସେମାନେ ଦୀର୍ଘଦିନ ହେଲାଣି ରହି ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ବର୍ତ୍ତମାନ ଏସ୍ଟିଏଫ୍ ପକ୍ଷରୁ ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ ଏଜେନ୍ସିଙ୍କ ମଧ୍ୟ ସାହାଯ୍ୟ ନିଆଯାଉଛି। ଖାସ୍ କରିକି କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ଭଦ୍ରକ ଏବଂ ଖୋର୍ଦ୍ଧା ଭଳି ଜିଲ୍ଲାକୁ ଅନେକ ଗୁରୁତ୍ୱ ଦିଆଯାଉଛି।
ପ୍ରଥମେ ଚିହ୍ନଟ ପ୍ରକ୍ରିୟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମକୁ ପ୍ରଥମେ ଚିହ୍ନଟ କରିବାକୁ ପଡ଼ିବ ଯେ ଗୋଟେ ବ୍ୟକ୍ତି ଜଣକ ସେ ଆଗରୁ ଏଇଠି ରହୁଛି ନା ଫାର୍ଷ୍ଟ ଟାଇମ୍ ଆସିକିରି ଏ ପ୍ରକାରର ଆଇଡେଣ୍ଟିଫିକେସନ୍ କାର୍ଡ଼ ହାତେଇକି ରହୁଛି। ସେଇଟା ଗୋଟେ ଏଲାବୋରେଟ୍ ପ୍ରୋସେସ୍ ଆଉ ସମସ୍ତଙ୍କର ବିଭିନ୍ନ ଏଜେନ୍ସିଙ୍କର ତା ଦେହରେ ସହାୟତା ଦରକାର ବା କୋଅପରେସନ୍ ଦରକାର। ତ ଆମେ ଯେହେତୁ ଏସ୍ଟିଏଫ୍ ଅର୍ଗାନାଇଜଡ କ୍ରାଇମ୍ ଦେଖିବା ପାଇଁ ଏସ୍ଟିଏଫ୍ର ମ୍ୟାଣ୍ଡେଟ୍ ଅଛି ଓଡ଼ିଶାରେ, ତେଣୁ ଆମେ ଏବେ ଗୋଟେ ଏସ୍ଓପି ମଧ୍ୟ ପ୍ରିପେୟାର କରୁଛୁ। ସେ ଏସ୍ଓପି ଗୁଡ଼ାକ ସମସ୍ତଙ୍କୁ ଆମେ ଜଣେଇବୁ ଏବଂ ଏ ପ୍ରକ୍ରିୟାଟା ଆରମ୍ଭ କରିବୁ। ଜିଲ୍ଲା ସାଙ୍ଗରେ ମଧ୍ୟ ଆମେ ସମନ୍ୱୟରେ ଅଛୁ।
ବିଶେଷ କରି କୋଉ କୋଉ ଦିଗ?
ମୁଁ କହିଲି, ଯେହେତୁ ଆମେ, ଆପଣ ଜାଣିଛନ୍ତି ଯେ ଆମେ ୱେଷ୍ଟବେଙ୍ଗଲ ସହିତ ଗୋଟେ ବର୍ଡର ସେୟାର କରୁ ଏବଂ ୱେଷ୍ଟବେଙ୍ଗଲ ଯେହେତୁ ବାଂଲାଦେଶ ବର୍ଡର ମଧ୍ୟ ସେୟାର କରିଥାଏ, ତ ଯେତେ ସବୁ ତଟବର୍ତ୍ତୀ ଜିଲ୍ଲା ହେଉଛି ମୁଖ୍ୟ। କିନ୍ତୁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି ଗଣମାଧ୍ୟମରୁ ଏବଂ ଅନ୍ୟାନ୍ୟ ଏଜେନ୍ସି ଥ୍ରୁରୁ ଆମେ ଯେତେବେଳେ ଖବର ପାଉ ଯେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି କିଛି ସନ୍ଦିଗ୍ଧ ଅଛନ୍ତି, ସେ ଉପରେ ବି ଆମର ନଜର ରହେ।
ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ଯେ ଚର୍ଚ୍ଚା ବର୍ତ୍ତମାନ ସେ କଥା ନୁହେଁ, ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ, କିଛି ପଦକ୍ଷେପ ନିଆଯାଏ, ତା ସତ୍ତ୍ୱେ ମଧ୍ୟ ଅନୁପ୍ରବେଶକାରୀ ଦେଶରୁ ବା ରାଜ୍ୟରୁ ବିଦା ହୋଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ମିଶନ ଆରମ୍ଭ ହୋଇଛି। ତେଣୁ ଏସ୍ଟିଏଫ୍ ପକ୍ଷରୁ ଯୋଜନା କ'ଣ ସବୁ କରାଯାଇଛି, ଆମେ ବିସ୍ତୃତ ସୂଚନା ନେବା। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଇଛି, କାର୍ଯ୍ୟଶୈଳୀ ବା କାର୍ଯ୍ୟର ଷ୍ଟାଇଲ କ'ଣ ଦେଖୁଛନ୍ତି ଆପଣ ଏ କ୍ଷେତ୍ରରେ?
ନିଶ୍ଚିତ ଭାବରେ ରାଜ୍ୟରୁ ବାଂଲାଦେଶୀଙ୍କୁ ବିତାଡ଼ିତ କରିବା ପାଇଁ ଯେଉଁ ଏସ୍ଓପି ଗୁଡ଼ିକ ତିଆରି କରାଯାଇଛି, ସେ ଅନୁସାରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବେ ତାର ପ୍ରକ୍ରିୟା ଆରମ୍ଭ କରିଛି। ବିଶେଷ କରି ଯେଉଁ ସବୁ ଜିଲ୍ଲାମାନଙ୍କରେ ବାଂଲାଦେଶୀଙ୍କ ଅନୁପ୍ରବେଶ ରହିଛି, ଯେଉଁ ସବୁ ଜିଲ୍ଲାମାନଙ୍କରେ ବାଂଲାଦେଶୀମାନେ ଦୀର୍ଘ ଦୀର୍ଘ ବର୍ଷ ଧରି ରହୁଛନ୍ତି, ସେମାନଙ୍କୁ ନେଇ ଗୋଟିଏ ତାଲିକା କରାଯାଇଛି। ଏଥିପାଇଁ ଯେଉଁ ସବୁ ଜିଲ୍ଲାମାନଙ୍କରେ ବାଂଲାଦେଶୀମାନେ ରହୁଛନ୍ତି, ସେସବୁ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ସବୁ ଥାନାକୁ ମଧ୍ୟ ଏନେ ଅବଗତ କରାଯାଇଛି, ନିଜ ନିଜ ଥାନା ଅଞ୍ଚଳରେ କେତେ ସଂଖ୍ୟାରେ ବାଂଲାଦେଶୀ ଅଛନ୍ତି। ବିଶେଷ କରି ଯେଉଁ ଏସ୍ଓପି ରହିଛି ବିଭୁ, ତେବେ ଏସ୍ଓପିରେ କ'ଣ କ'ଣ ରହିଛି? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ବାଂଲାଦେଶରୁ ଆସି ସେଠାରେ ରହୁଛନ୍ତି, ସେମାନେ କେତେ ବର୍ଷ ହେଲାଣି ରହୁଛନ୍ତି, ସେମାନଙ୍କ ପାଖରେ କ'ଣ ସବୁ ପ୍ରମାଣପତ୍ର ରହିଛି, ସେମାନଙ୍କ ପାଖରେ ଆଧାର କାର୍ଡ଼, ତା ସହିତ କହିବା ସେମାନଙ୍କର କ'ଣ ସବୁ ତଥ୍ୟ ରହିଛି, ସବୁକିଛି ଯାଞ୍ଚ କରାଯିବ। ଯଦି ସେମାନେ ବେଆଇନ ଭାବରେ ଏଠାରେ ଆସି ରହୁଥିବେ, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶେଷ କରି ଯାହା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ କହିବା କଥା ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ଅଧିକ ସଂଖ୍ୟକ ବାଂଲାଦେଶୀ ଅଛନ୍ତି। ତେଣୁ ସେମାନେ କେବେଠାରୁ ଏଠାରେ ରହୁଛନ୍ତି ଏବଂ ବିଶେଷ କରି ସେମାନେ ଏଠି ରହି କ'ଣ କରୁଛନ୍ତି, ସେମାନଙ୍କର କିଛି ଅପରାଧିକ ରେକର୍ଡ ଅଛି କି ନାହିଁ ଏବଂ ସେମାନେ ଯେଉଁ ସବୁ ଜମି ଗୁଡ଼ିକରେ ଘର କରିଛନ୍ତି କିମ୍ବା ସରକାରୀ ଜମିକୁ ମାଡ଼ି ବସିଛନ୍ତି, ସେ ସବୁ ସ୍ଥାନକୁ ମଧ୍ୟ ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏଥିପାଇଁ ଜିଲ୍ଲା ପୋଲିସ କଥା କୁହନ୍ତୁ କିମ୍ବା କମିଶନର ପୋଲିସ କଥା କୁହନ୍ତୁ, ଏମାନଙ୍କ ସହିତ ବାରମ୍ବାର ଆଲୋଚନା କରାଯିବ ଏବଂ ଆଲୋଚନା କରିବା ପରେ ଜଣାପଡ଼ିବ ଯେ କେତେ ସଂଖ୍ୟକ ବାଂଲାଦେଶୀ ଅଛନ୍ତି ଏବଂ କେବେଠାରୁ ସେମାନେ ରାଜ୍ୟରେ ରହୁଛନ୍ତି ଏବଂ କ'ଣ କରୁଛନ୍ତି।
ଅର୍ଥାତ୍ ଏଥିପାଇଁ ଗୋଟିଏ ବିସ୍ତୃତ ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ କେବଳ ପ୍ରଶାସନ ଚାହିଁଲେ ଏକଥା ହେବ ନାହିଁ, ଜନସାଧାରଣଙ୍କର ସହଯୋଗ ମଧ୍ୟ ଆବଶ୍ୟକ।
ତେଣୁ ଦୀପକ, ଏ ତ ବିଭିନ୍ନ ସମୟରେ ଏଭଳି ଚେଷ୍ଟା କରାଯାଇଛି, କିନ୍ତୁ ଆମେ ସଫଳତା କମ୍ ଦେଖିଛେ। ବର୍ତ୍ତମାନର ଚେଷ୍ଟା ଅନ୍ୟଥର ଅପେକ୍ଷା କାହିଁକି ଭିନ୍ନ ବା ଅଲଗା କ'ଣ ମନେ ହେଉଛି?
ଦେଖନ୍ତୁ, ପହଲଗାମ ଆକ୍ରମଣ ପରେ ଆମେ ଦେଖିଛେ ପ୍ରଥମେ ଯେଉଁମାନେ ପାକିସ୍ତାନୀ ଅଛନ୍ତି, ଯେଉଁମାନେ ବିନା ଡକ୍ୟୁମେଣ୍ଟରେ ଭାରତ ରହି ଆସୁଥିଲେ, ସେମାନଙ୍କୁ ପ୍ରଥମେ ବିତାଡ଼ିତ କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମାନ ଢଙ୍ଗରେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ଯେଉଁମାନେ ଚୋରା କିମ୍ବା ଗଳା ବାଟ ଦେଇ ଓଡ଼ିଶା ଆସୁଛନ୍ତି, ଯେଉଁମାନେ ଏଠାରେ ରହି
ଦୀପକ, କ୍ଷମା ଚାହୁଁଛି, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି, କାରଣ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଉପରେ ଗବେଷଣା କରୁଛନ୍ତି ଅନିଲ ଧୀର ଏବଂ ଖୋଦ୍ ଅନିଲ ଧୀର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଅନିଲ ଧୀର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଯୋଜନା କରାଯାଇଛି ବା ଚିନ୍ତା କରାଯାଇଛି, ଏହାକୁ ଆପଣ କେମିତି ଦେଖୁଛନ୍ତି? ଚିହ୍ନଟ ପ୍ରକ୍ରିୟା କେତେ ଦୂର ସମ୍ଭବ ଏବଂ ଏ ପ୍ରକ୍ରିୟାକୁ ଫଳବତୀ କରିବା ବା ଯେଉଁ ଲକ୍ଷ୍ୟ ରଖାଯାଇଛି ସେ ଲକ୍ଷ୍ୟ ହାସଲ କରିବା କ'ଣ ସବୁ ଆହ୍ୱାନ ଆସିପାରେ ତା ଭିତରେ? ଶ୍ରୀଯୁକ୍ତ ଅନିଲ ଧୀର, ଆଶା କରୁଛି ଆପଣ ଶୁଣିପାରୁଥିବେ। କ୍ଷମା ଚାହୁଁଛି, ବୋଧେ ଯୋଗାଯୋଗ ହୋଇପାରୁନି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି, କାରଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ତାଙ୍କର ଅନେକ ଗବେଷଣା ରହିଛି, ବିଭିନ୍ନ ତଥ୍ୟ ରହିଛି। ଆମେ ଆଶା କରିବା ସେସବୁ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଯେତେବେଳେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାର ପ୍ରଶ୍ନ ଉଠୁଛି, ସେତେବେଳେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ମଧ୍ୟ ଆଶଙ୍କା ରହୁଛି। ବର୍ତ୍ତମାନର ସାମ୍ପ୍ରତିକ ସମୟରେ ଏଭଳି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କିଭଳି ଶୈଳୀରେ କାର୍ଯ୍ୟ କରିବା ଉଚିତ?
ଶରଣାର୍ଥୀ ହୁଅନ୍ତୁ ବା ଇଲିଗାଲ ଇମିଗ୍ରେଣ୍ଟ କୁହନ୍ତୁ, ଯେଉଁମାନେ ଆଇନଗତ ଭାବରେ ଆସିଛନ୍ତି ଏବଂ ଯେଉଁମାନେ ଆଇନ ବହିର୍ଭୂତ ଭାବରେ ଭାରତକୁ ଆସିଛନ୍ତି, ଏ ସମସ୍ୟା ଆଜିର ନୁହେଁ ଏବଂ ବହୁତ ଦିନ ଧରି ଚାଲି ରହିଛି। 1971 ମସିହାରେ ଭାରତ ପାକିସ୍ତାନ ସହିତ ଯୁଦ୍ଧ ହେବା ପରଠାରୁ ଶରଣାର୍ଥୀମାନଙ୍କର ସମସ୍ୟା ଆମ ଦେଶରେ ଲାଗି ରହିଛି ଏବଂ ସେହି ସମୟରେ ଯେମିତି ଦେଖିବେ, ପ୍ରାୟ 1 କୋଟି ପାଖାପାଖି ଆମର ଶରଣାର୍ଥୀ ଆମ ଦେଶକୁ ଆସିଥିଲେ। ଅନେକ ପଳେଇଲେ ପରବର୍ତ୍ତୀ କାଳରେ, କିନ୍ତୁ ଅନେକ ଏଇ ଦେଶରେ ରହିଗଲେ ମଧ୍ୟ। କିନ୍ତୁ ତା ପରଠାରୁ, 1971 ମସିହା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ବାଂଲାଦେଶରୁ ଇଲିଗାଲ ଶରଣାର୍ଥୀ ଆମ ଦେଶକୁ ଆସିବା ଗୋଟେ ଚିରାଚରିତ ପ୍ରକ୍ରିୟା ଲାଗି ରହିଛି ଏବଂ ଭାରତର ବିଭିନ୍ନ ଜାଗାରେ ବର୍ତ୍ତମାନ ଆକ୍ଚୁଆଲି ବର୍ତ୍ତମାନ ଗୃହ ମନ୍ତ୍ରଣାଳୟ ପାଖରେ ବୋଧେ ସଠିକ୍ ତଥ୍ୟ ନାହିଁ ଯେ କେତେ ଜଣ ଏକ୍ଜାକ୍ଟଲି ଶରଣାର୍ଥୀ ବା ସେଇଭଳି ଲୋକ ବିନା କୌଣସି ଭ୍ୟାଲିଡ୍ ଡକୁମେଣ୍ଟ ଧରି ଆମ ଭାରତରେ ରହିଛନ୍ତି। କେତେକ ସୂତ୍ରରୁ ଜଣାପଡ଼େ ଯେ ତାଙ୍କ ସଂଖ୍ୟା 2 କୋଟି ହେଇପାରେ। ଯଦି ଆମ ଓଡ଼ିଶା କଥା ଦେଖିବା।
ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଗବେଷଣା କ'ଣ କହୁଛି? କାରଣ ଅନିଲ ଧୀର ଏ କ୍ଷେତ୍ରରେ ଲମ୍ବା ସମୟ ଧରି କାର୍ଯ୍ୟ କରିଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ଗବେଷଣା କରୁଛନ୍ତି। ଶ୍ରୀଯୁକ୍ତ ଅନିଲ ଧୀର, ଆପଣଙ୍କୁ ସ୍ୱାଗତ କରୁଛି। ସଂଖ୍ୟାକୁ ନେଇ ଚର୍ଚ୍ଚା ହେଉଛି, ଆପଣଙ୍କ ଗବେଷଣାରୁ ଆପଣ କ'ଣ ସବୁ ପାଇଛନ୍ତି ବା କ'ଣ ସବୁ ଜାଣିଛନ୍ତି? କେତେ ସଂଖ୍ୟକ ବାଂଲାଦେଶୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କେମିତି କରାଯାଇପାରେ ଏବଂ ଏହି ପ୍ରକ୍ରିୟା ବାସ୍ତବରେ ସମ୍ଭବ କି ଶେଷ କରିବା ପାଇଁ ବା ଯେଉଁ ଲକ୍ଷ୍ୟ ରଖିଛେ ଆମେ ତାକୁ ହାସଲ କରିବା ପାଇଁ?
ଦେଖନ୍ତୁ, ପ୍ରକ୍ରିୟା ପୁରା ସମ୍ଭବ, କିନ୍ତୁ ଆମେ ଏଇଟା ବି ଦେଖିଛୁ କି ଯେତେବେଳେ ଏନଆରସି ଆମେ ଆସାମରେ କରିଥିଲୁ, ସେଟା ଗୋଟେ ଫେଲିୟର ହେଇଥିଲା। ପ୍ରାୟ 1500 କୋଟି ଟଙ୍କା ଡିଟେନସନ ସେଣ୍ଟର ତିଆରି କରିବାରେ ବି ଆମେ ଖର୍ଚ୍ଚ କରିଦେଇଥିଲୁ। 2 ବର୍ଷ ଚାଲିଥିଲା, କିନ୍ତୁ it was a big failure, they had to withdraw it. Number 2, Odisha ସମୟ ଯଦି କହିବି, ଓଡ଼ିଶା ଗୋଟେ ସବୁଠୁ ଭଲନେରେବଲ ଷ୍ଟେଟ୍। ଆଗରୁ ଯୋଉ ଆସାମ, ତ୍ରିପୁରା, ବେଙ୍ଗଲ ଯୋଉ ବର୍ଡରିଂ ଥିଲା, ସେଗୁଡାରେ ବହୁତ ଇନଫିଲ୍ଟ୍ରେସନ ହଉଥିଲା। କିନ୍ତୁ ଗତ ଯେବେଠୁ ମୋଦି ସରକାର ଆସିଛି, ସେ ସବୁ ଫେନ୍ସିଂ ହେଇଗଲାଣି, ସେଠି ପ୍ରାୟ ମାନେ ଇମ୍ପ୍ରେଗନେବଲ ହେଇଗଲା। ଓଡ଼ିଶାଟା ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ, ସବୁଠୁ ସଫ୍ଟ କୋଷ୍ଟ ଲାଇନ। ଏଇଟା ସବୁଠୁ, ମୁଁ ଖାଲି କହୁନି ଯେ ସବୁ ବାଂଲାଦେଶୀ ଅନୁପ୍ରବେଶକାରୀ ଆସୁଛନ୍ତି ସେମାନେ ଖାଲି ଓଡ଼ିଶା ପାଇଁ। ଯଦି ବମ୍ବେ ବି ଯିବାର ଅଛି, ବେଙ୍ଗଲୋର ବି ଯିବାର ଅଛି, ସେ ଓଡ଼ିଶାରେ ହପିଂ କରନ୍ତି, ଏଇଠି ଲ୍ୟାଣ୍ଡ କରନ୍ତି। କାରଣ ମୁଁ ଆପଣଙ୍କୁ କହିଦେଲି, longest coast line, forest coast line, soft coast line, ଆଉ ପ୍ରାୟ ଚନ୍ଦନେଶ୍ୱରରୁ ନେଇକି ପୁରୀ ଚିଲିକା ଯାଇ ଯେତିକି କୋଷ୍ଟାଲ ଗାଁ ଗୁଡା ଅଛି, ସେଠି ପ୍ରାୟ ବହୁତ ଇଜିଲି ମିଶି ଯାଇପାରିବେ।
ଅର୍ଥାତ୍ ଓଡ଼ିଶା ଉପକୂଳ ହେଉଛି ତାଙ୍କ ରାସ୍ତା ବା ପଥ। ଏଇ ରାସ୍ତା ଦେଇ ସେମାନେ ଯେକୌଣସି ଜାଗାକୁ ମୁଭ୍ ହେଇପାରନ୍ତି।
ଯାଉଛନ୍ତି, ହଁ। That number 1। Number 2 ହେଲା ସବୁଠୁ ବଡ କଥା, ଆମର ବମ୍ବେ ଟେରର ଆଟାକ୍ ପରେ ଆମର 14ଟା ମେରାଇନ ପୋଲିସ ଷ୍ଟେସନ ତିଆରି ହେଇଥିଲା ଓଡ଼ିଶାରେ। 100 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ପ୍ରାୟ ପ୍ରତି 80 କିଲୋମିଟର ଗୋଟେ ମେରାଇନ ପୋଲିସ ଷ୍ଟେସନ ତିଆରି ହେଇଥିଲା। ଆମେ 5 ବର୍ଷ ତଳେ ଗୋଟେ ଆରଟିଆଇ ପକେଇଥିଲୁ, ସେତେବେଳେ ଅଲରେଡି 10-11 ବର୍ଷ ହେଇଯାଇଛି, ଗୋଟେ ସିଙ୍ଗଲ ବି ଇନଫିଲ୍ଟ୍ରେସନ କେସ୍ ଗୋଟେ ବି ଥାନାରେ ରେଜିଷ୍ଟର ହେଇନଥିଲା। ଅଧେ ତାଙ୍କୁ ଯୋଉ ଥାନା ତିଆରି ହେଇଥିଲା, ତାକୁ ବହୁତ ଦାମିକା 2 କୋଟି 3 କୋଟି ଟଙ୍କାର ଇଣ୍ଟରସେପ୍ଟର ବୋଟ ଦେଇଥିଲେ, ସବୁ ଦେଇଥିଲେ। ଯୋଉଠି ବୋଟ ଦେଲେ, ତେଲ ଦେଲେନି। କୋଉଠି ଜାଗାରେ ସେ ଯୋଉ ଥାନାଟା ସମୁଦ୍ର କୂଳରୁ 5 କିଲୋମିଟର ଭିତରେ ଥିଲା। ଆଉ ଏଇ ଯୋଉ 14ଟା ମେରାଇନ ପୋଲିସ ଷ୍ଟେସନ ଡିଫଙ୍କ୍ଟ, ତାଙ୍କର କିଛି ବି ଭ୍ୟାଲ୍ୟୁ ହେଲାନି। ଯାହା ବି ଇନଫିଲ୍ଟ୍ରେସନ ଧରା ହେଲା, ସେଟା କୋଷ୍ଟ ଗାର୍ଡ ଧରିଲା, ନମ୍ବର 1। ନମ୍ବର 2, ଓଡ଼ିଶା ଗୋଟେ ଏମିତିଆ ରାଜ୍ୟ ଯୋଉଟା ଆମର ବିଶ୍ୱଜିତ ମହାନ୍ତି 99ରେ ପିଆଇଏଲ କରିଥିଲେ, ସେତେବେଳେ 1531 କୋର୍ଟକୁ ଜଣେଇଥିଲେ, ଆମେ ଆଇଡେଣ୍ଟିଫାଇ କରିଛୁ। 2014ରେ ଆମେ ହିଁ ଦିଲ୍ଲୀପ ରାୟ ଥ୍ରୁରେ ଆସେମ୍ବଲିରେ କ୍ୱେଶ୍ଚନ କରିଥିଲୁ। ଆମ ମୁଖ୍ୟମନ୍ତ୍ରୀ ଆସେମ୍ବଲିର ଫ୍ଲୋରରେ କହିଥିଲେ 3831 ବାଂଲାଦେଶୀ ଆଇଡେଣ୍ଟିଫାଇଡ ଅଛି। ସେଟା 2014, ଆଜି 2025, ଗୋଟିଏ ସିଙ୍ଗଲ ଲୋକକୁ ବି ଏମାନେ ଆଜି ଯାଏଁ ଡିପୋର୍ଟ କରିନାହାନ୍ତି। ଯଦି ଆମେ ଆଇଡେଣ୍ଟିଫାଇ କରିଛୁ, ଏତେ ଦିନ କାହିଁ ରହିଥିଲେ?
ସାର୍, ଏ କଥା କୁହନ୍ତୁ, ବାର୍ଷିକ କ'ଣ କୁହାଯାଇପାରେ? ଓଡ଼ିଶା ଦେଇ ଗୋଟେ ଆନୁମାନିକ ସଂଖ୍ୟା କୁହାଯାଇପାରେ କି ଏତେ ସଂଖ୍ୟକ ବାଂଲାଦେଶୀ ଓଡ଼ିଶା ଦେଇ ବିଭିନ୍ନ ଜାଗାକୁ ଯାଉଥିବେ ବା ଓଡ଼ିଶାରେ ରହୁଥିବେ ବା ଅନ୍ୟ କୌଣସି ଜାଗାକୁ ଯାଉଥିବେ?
ଆଜ୍ଞା, ଭୁବନେଶ୍ୱରରେ ଲକ୍ଷ ଲୋକ ଅଛନ୍ତି। ଆମେ ଭାରତ ରକ୍ଷା ମଞ୍ଚର 5 ବର୍ଷ ତଳେ ଗୋଟେ ହ୍ୱାଇଟ ପେପର ତିଆରି କରିଥିଲୁ। ଓଡ଼ିଶାର 80ଟା ଆମେ ସବୁ ଛୋଟ ଛୋଟ ସହର, ବସତି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଆମେ ସର୍ଭେ କରିଥିଲୁ। 100ଟା କରିଥିଲୁ। 100ଟାରୁ ଆମେ ପାଇଥିଲୁ 80ଟାରେ ତାଙ୍କର ପପୁଲେସନ ଅଛି। ମାନେ ପପୁଲେସନ ମାନେ ଆଇଡେଣ୍ଟିଫାଏବଲ ପପୁଲେସନ, ଡିସକର୍ନେବଲ ପପୁଲେସନ। ଆପଣ ଯଦି ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଅଟୋ ବାଲାକୁ, ରିକ୍ସା ବାଲାକୁ ମତେ ବାଂଲାଦେଶୀ ବସ୍ତି ନେଇଯା, ସେ ନେଇଯିବ। ଏମିତି ଆଇଡେଣ୍ଟିଫାଇ ଥିଲା। କଣ ଏଇଟା ଆମର ସରକାର ଜାଣିନାହାନ୍ତି? ଆମ ଆସେମ୍ବଲିରେ କୁହାଯାଇଛି ଏତେ ବର୍ଷ।
ସାର୍, ଏ କଥା ବି କୁହାଯାଉଛି ଅନେକ ବାଂଲାଦେଶୀ ଲମ୍ବା ସମୟ ଧରି ଏଠି ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ରାସନ କାର୍ଡ ମଧ୍ୟ ପାଇସାରିଛନ୍ତି।
ଆଜ୍ଞା, ଅନେକ ନୁହେଁ, ସମସ୍ତେ। ଯେତିକି ଲୋକ ତାଙ୍କର ଗୋଟେ ଏଇଟା ଆଜ୍ଞା ଗୋଟେ ହୁଜି, ଏଇଟା ଜମାୟତ, ଏଇଟା ତାଙ୍କର ଆଇଏସ୍ଆଇଏସ୍ ର ଅର୍ଗାନାଇଜ ଥାଏ। ସେ ବାଂଲାଦେଶରେ ପଇସା ଦିଅନ୍ତି, ତାଙ୍କୁ ଡଙ୍ଗା ଦ୍ଵାରା ଏଇଠି ଆଣନ୍ତି। ଆମର ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର କୋଷ୍ଟାଲ ଲାଇନରେ there has been a 400% increase in madrasas and masjid. ପୁରା ଏମିତି ତିଆରି ହେଇଛି। ତାଙ୍କୁ ଏଇଠି ଅଣାଯାଏ, ଏଇଠି ରଖାଯାଏ ସେଫ୍ ହାଉସରେ। 2 ମାସ ଭିତରେ ତାଙ୍କ କାଗଜପତ୍ର ବନାଯାଏ। ତାଙ୍କୁ ଫେରେ କାମରେ ବି ଲଗାଯାଏ। ସେ କାମ ଗୁଡା କଣ? ଗୋରୁ ଚାଲାନ, ଏଇ ସ୍କ୍ରାପ ଇଣ୍ଡଷ୍ଟ୍ରି, ପ୍ରାୟ ବହୁତ କାମ।
ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଏମାନେ ସାମିଲ ରୁହନ୍ତି।
ବହୁତ ଅପରାଧିକ କାମରେ।
ଶ୍ରୀଯୁକ୍ତ ଅନିଲ ଧୀର, ମୁଁ ଆଶା କରୁଛି ଆପଣ ଆମ ସହିତ ଫୋନ ଲାଇନରେ ରହିବେ, କାରଣ ସଞ୍ଜୀବ ମହାପାତ୍ର ଗ୍ରୁପ କ୍ୟାପ୍ଟେନ୍ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଗ୍ରୁପ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଯେଉଁ ତଥ୍ୟ ଆମେ ଶୁଣୁଥିଲେ ସର୍ଭେରୁ, ଏ ତ ନିଶ୍ଚୟ ଚିନ୍ତାଜନକ ଏବଂ ଦେଶର ସୁରକ୍ଷା ପ୍ରତି ଏସବୁ କ'ଣ ସବୁ ବିପଦ ବା କ'ଣ ସବୁ ଥ୍ରେଟନିଂ ଦେଉଛି?
ଆଜ୍ଞା ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଏ ଯେଉଁ ଆମର ଅନିଲ ଧୀର, ମୁଁ ତାଙ୍କୁ ନିଶ୍ଚିତ ଆପ୍ରିସିଏଟ୍ କରୁଛି। ତାଙ୍କ ପାଖରେ ଅଧିକ ତଥ୍ୟ ଥିବ ଏକ୍ଜାକ୍ଟଲି କେତେ ଜଣ ବର୍ତ୍ତମାନ ଆମ ଓଡ଼ିଶାରେ ରହିଥିବେ। ତେବେ ମୋ ନିଜର ଏଗେନ୍ ବ୍ୟକ୍ତିଗତ ଏକ୍ସପିରିଏନ୍ସ ପୁଣି ବର୍ଣ୍ଣନା କରିବି, ଏ ଦିଗରେ ଏତେ ଅଛି। ମୁଁ ଯେତେବେଳେ ବାୟୁସେନାରେ ଥିଲି ଏବଂ ଇଣ୍ଟେଲିଜେନ୍ସରେ ଥିଲି, ସେ ସମୟରେ ମୁଁ ଦେଖିଛି ହିମାଚଳ ପ୍ରଦେଶରେ ମଧ୍ୟ, ମୁଁ 2004, 5, 6, 7 ସେଇ 4 ବର୍ଷ ବେଳର କଥା କହୁଛି ଯେ ସେତେବେଳେ ହିମାଚଳ ପ୍ରଦେଶରେ ମଧ୍ୟ ଆମର ବାୟୁସେନା ଭିତରେ ଅନୁପ୍ରବେଶ କରୁଥିବା ଆମେ ଜଣେ ବାଂଲାଦେଶୀକୁ ଧରିଥିଲୁ। ଏବଂ ମୁଁ ସେଠି ଉଧମପୁରରେ ମଧ୍ୟ ଦେଖିଛି, ବର୍ତ୍ତମାନ ଯେଉଁଠି ବମିଂ ହେଇଛି ସେଠି ମଧ୍ୟ ଜଣେ ଅନୁପ୍ରବେଶକାରୀ ଏୟାରଫୋର୍ସ ଷ୍ଟେସନ ମଧ୍ୟ ଧରିଥିବା ଭିତରେ ଆମେ ଧରିଥିଲୁ। ସେମିତି ମଧ୍ୟ ମୁଁ ଦେଖିଛି ଅମୃତସର, ସେଠି ମଧ୍ୟ ଜଣେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଆମେ ଧରିଥିଲୁ। ତେବେ ଏଇଥିରୁ କୌଣସି ପ୍ରକାର କଳନା କରିହେବନି ଯେ ଭାରତରେ କେତେ ଜାଗାରେ ଅଛନ୍ତି ଏବଂ କେଉଁଠି ଅଛନ୍ତି। ଏବଂ ମୁଁ ବର୍ତ୍ତମାନ 2 ବର୍ଷ ତଳେ ଦିଲ୍ଲୀରୁ ଆସୁଛି ବାୟୁସେନାରେ, ନୋଇଡ଼ାରେ ଆପଣ ଯଦି ଦେଖିବେ, କେବଳ ସ୍ପେକୁଲେଟ୍ କରାଯାଉଛି ନୋଇଡ଼ାରେ କେବଳ 4 ଲକ୍ଷରୁ 5 ଲକ୍ଷ ହୁଏତ ଅଛନ୍ତି। ଏଇ ନମ୍ବର ଏକ୍ଜାଜରେଟେଡ୍ ହେଇପାରେ, ଅତିରଞ୍ଜିତ ହେଇପାରେ, ତା ମୁଁ କହିପାରୁନି। ତେବେ ପ୍ରାୟ 4 ଲକ୍ଷ କାମ କରୁଛନ୍ତି ବୋଲି କୁହାଯାଏ। ମୁଁ ବୁଝିପାରୁନି ନୋଇଡ଼ାରେ ଆକ୍ଚୁଆଲି ଏତେ ଲୋକ ଥିବେ ବା ନଥିବେ। ସମ୍ପୂର୍ଣ୍ଣ ଭାବରେ ମୁଁ ତାକୁ ନା ଡିନାଇ କରିବି ନା ତାକୁ ମୁଁ ପୁରା ପ୍ରମାଣିତ କରିବି। ତେବେ ମୁଖ୍ୟ ଜିନିଷ ହେଉଛି ଯେ ଏତେ ସଂଖ୍ୟାରେ ଏଇ ବାଂଲାଦେଶୀ ଭାରତରେ କରୁଛନ୍ତି କ'ଣ? ଆମ ଭାରତର ଯେଉଁ ହୋମ୍ ମିନିଷ୍ଟ୍ରି ହଉ ବା ଭିନ୍ନ ଭିନ୍ନ ଷ୍ଟେଟ୍ର ହୋମ୍ ମିନିଷ୍ଟ୍ରି ହଉ, ସେମାନଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ କାହିଁକି ରହୁଛି? ଆମେ ନିଶ୍ଚିତ ଭାବରେ ତାଙ୍କୁ ଆଇଡେଣ୍ଟିଫାଇ କରିପାରୁଛୁ। ସେମାନେ ଯେଉଁ ଯେଉଁ ଥାନାରେ ଅଛନ୍ତି ବା ଯେଉଁ ଯେଉଁ ଜାଗାରେ ଅଛନ୍ତି, ପୋଲିସ ଚୌକି ପାଖରେ ତାଙ୍କ ବିଷୟରେ ଖବର ନିଶ୍ଚୟ ଥିବ। ଏବଂ ତାଙ୍କର ଆଧାର କାର୍ଡ ଯଦି ବା ସେମାନେ ତିଆରି କରିସାରିଛନ୍ତି, ସେଇ ଆଧାର କାର୍ଡ ମାତ୍ର 2 ମିନିଟର ଭେରିଫିକେସନରେ ଜଣାପଡ଼ିଯିବ ଯେ ତାଙ୍କର ଆଡ୍ରେସ।
ସବୁ କିଛି ତଥ୍ୟ ଅଛି, ପ୍ରମାଣ ଅଛି, ଅନୁପ୍ରବେଶକାରୀ ଚିହ୍ନଟ ମଧ୍ୟ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ଆମେ ବିଦା କରିପାରୁନା। ଏହା ପଛରେ ଅନେକ ଆହ୍ୱାନ ମଧ୍ୟ ନିଶ୍ଚୟ ରହୁଛି। ଶ୍ରୀଯୁକ୍ତ ଅନିଲ ଧୀର, ଏତେ ସଂଖ୍ୟକ ଯେଉଁମାନେ ଆସିଯାଇଛନ୍ତି, ବର୍ତ୍ତମାନ କରିବା କ'ଣ ଏବଂ ଯେଉଁମାନେ ନୂଆ ଆସୁଛନ୍ତି ସେମାନଙ୍କ ପାଇଁ କରିବା କ'ଣ? ଏ ତ ନିଶ୍ଚୟ ଗୋଟେ ଆହ୍ୱାନ ଭରା ସମୟ।
ଆଜ୍ଞା, ଯେତେବେଳେ ଏ ସରକାର ଆସିଥିଲା, ଜଷ୍ଟ ବିଜେପି ସରକାର ଓଡ଼ିଶାରେ, ଆମେ ଏ ପ୍ରଶ୍ନଟା ଉଠେଇଥିଲୁ। କାହିଁକି ଆମେ ଜାଣିଥିଲୁ ଯେ ପୂର୍ବ ସରକାର ଥିଲା, ତାଙ୍କ ପାଇଁ ବାଂଲାଦେଶୀ ପପୁଲେସନ ଗୋଟେ ବହୁତ ବଡ ଭୋଟ ବ୍ୟାଙ୍କ ଥିଲା। ଆମର ନିଜ ସର୍ଭେ ଆମେ କରିଥିଲୁ, ଆପଣ ଆଶ୍ଚର୍ଯ୍ୟ ହେବେ, 17ଟା ଏମିତିଆ ଆସେମ୍ବଲି କନଷ୍ଟିଚୁଏନ୍ସି ଥିଲା ଯୋଉଠି ବାଂଲାଦେଶୀ ଭୋଟ ଡିସାଇଡ କରୁଥିଲା ତାଙ୍କର ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ କିଏ ହବ। ଆଉ ଆପଣ କହିପାରିବେ ତିନିଟା ଏମପି। ଆଜି ବି ମଧ୍ୟ ଭୁବନେଶ୍ୱର ସେଣ୍ଟ୍ରାଲ ଯୋଉ ଅଛି ମିଡିଲ କନଷ୍ଟିଚୁଏନ୍ସି, ସେ ଭୋଟଟା ବାଂଲାଦେଶୀ ମାନେ ହିଁ ମାଳେସିଆରୁ ଡିସାଇଡ କରନ୍ତି ଆଜ୍ଞା। ସେମାନେ ଯାହାକୁ ଭୋଟ ଦେବେ ସେ ଜିତିବେ। ସେଥିପାଇଁ ପଲିଟିସାଇଜ ହେଇଥିଲା। ଯେତେବେଳେ ଆମେ ଏଇ ସରକାର ଆସିଲା, ଆମେ କଥାଟା ଉଠେଇଥିଲୁ, ସେ ଆଶ୍ୱାସନ ଦେଇଥିଲେ ଆମେ କିଛି କିଛି କରିବୁ। କିଛି ହେଲା ନାହିଁ, ଏକ୍ସେପ୍ଟିଂ କିଛି ଡାଇରେକ୍ଟିଭ ପାଇଁ। ଦେଖନ୍ତୁ, ଏଟା ଥ୍ରୀ ପ୍ରୋଙ୍ଗ ଆଟାକ୍। ଆପଣ ଖାଲି କହିଦେଲେ ହବନି। ପ୍ରଥମ କଥା, ଆପଣ ଆଇଡେଣ୍ଟିଫାଇ କରିବେ କିଏ ଇଲିଗାଲ ଅଛି। ସମସ୍ତଙ୍କ ପାଖରେ କାଗଜ ଅଛି। ଆପଣଙ୍କୁ କାଗଜକୁ ବ୍ୟାକ୍ ଟ୍ରାକିଂ କରିବାକୁ ପଡିବ।
ଯଦି ଆପଣ ପ୍ରୁଭ ହେଇଗଲେ, କାହିଁକି ଆମ ସରକାର ତ ନିଜେ କହିଛି ଫ୍ଲୋର ଅଫ the ଆସେମ୍ବଲିରେ 3751 21 ଆମେ ଆଇଡେଣ୍ଟିଫାଇଡ ଅଛି। ଏଇଟା କୋଉ ସରକାର କହିନି। ମମତା ବାନାର୍ଜୀ କହୁଛି ମୋର ଗୋଟିଏ ବି ଲୋକ ନାହିଁ, ବୁଝିଲେ? ଆମର ମୁଖ୍ୟମନ୍ତ୍ରୀଙ୍କର ଗଟ୍ସ ଥିଲା, ନବୀନ ପଟ୍ଟନାୟକଙ୍କର, ସେ ଆସେମ୍ବଲିରେ ମାନିଲେ, ସ୍ୱୀକାର କରିଲେ। ଆମର କହିବା କଥା, ଆପଣ ତାଙ୍କୁ ଆଇଡେଣ୍ଟିଫାଇ କରିଲେ, ଆଇଡେଣ୍ଟିଫାଇ କରିକି ଡିଟେନ୍ କରିବେ।
ଆଜ୍ଞା, ଅର୍ଥାତ୍ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଆପଣଙ୍କ କଥାରୁ ଆମେ ଯେତିକି ବୁଝିପାରୁଛେ, ଆପଣମାନେ ବିଭିନ୍ନ ସମୟରେ ଦାବି କରୁଛନ୍ତି କିନ୍ତୁ ତାହା କାର୍ଯ୍ୟକାରୀ ହେଉନି। ତେଣୁ ରାଜନୈତିକ ଇଚ୍ଛା ଶକ୍ତି ଏବଂ କିଛି ଚାପର ମଧ୍ୟ ଆବଶ୍ୟକତା ରହୁଛି, ତେବେ ଯାଇ ବାଂଲାଦେଶୀ ଅନୁପ୍ରବେଶକାରୀ ରାଜ୍ୟରୁ ବା ଦେଶରୁ ବିଦା ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ ଏବଂ ବ୍ରେକ୍ ପରେ ଆସିବା ପରେ ଆମେ ଦେଖିବା ଗ୍ରାଉଣ୍ଡ ଜିରୋରେ ଚିତ୍ର କ'ଣ, ବାଂଲାଦେଶୀ ଅନୁପ୍ରବେଶକାରୀ କେମିତି ରହୁଛନ୍ତି, ସେମାନଙ୍କ ଜୀବନଶୈଳୀ କେମିତି ଚାଲିଛି। ସମୟ
Admission opens for
ବର୍ତ୍ତମାନ ପୁଣି ଥରେ ମିଶନ ଆରମ୍ଭ ହୋଇଛି କି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ବିଦା କରାଯିବ। କିନ୍ତୁ ଏ ପ୍ରକ୍ରିୟା ଭିତରେ ଅନେକ ଚ୍ୟାଲେଞ୍ଜ ବା ଅନେକ ଆହ୍ୱାନ ମଧ୍ୟ ରହିଛି ଏବଂ ରାଜ୍ୟର ସବୁଠୁ ଏକ ଚର୍ଚ୍ଚିତ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ଯେତେବେଳେ ମଧ୍ୟ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ କଥା ଆସେ, ସେ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଚର୍ଚ୍ଚାକୁ ଆସିଥାଏ, କାରଣ ରାଜ୍ୟରୁ ବାଂଲା ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ରାଜ୍ୟ ସରକାର ଘୋଷଣା କରିବା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବି ତତ୍ପରତା ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଏବଂ ନିୟମାବଳୀ ଆସିବା ପରେ ପ୍ରଶାସନ କାର୍ଯ୍ୟ ଆରମ୍ଭ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି। ଶେଷଥର ପାଇଁ 2005 ମସିହାରେ ଗଣନା କରାଯାଇଥିଲା। ଉପକୂଳବର୍ତ୍ତୀ ଅଞ୍ଚଳ ମହାକାଳପଡ଼ା ଏବଂ ରାଜନଗର ବ୍ଲକ ଅଞ୍ଚଳବାସୀ ବସବାସ କରୁଛନ୍ତି। ଆମ ସହିତ ବର୍ତ୍ତମାନ ଭାରତ ରକ୍ଷା ମଞ୍ଚ ଓଡ଼ିଶା ପ୍ରଦେଶରୁ ରହୁଛନ୍ତି କାର୍ଯ୍ୟକାରୀ ସଭାପତି ଡକ୍ଟର ଅରୁଣ ନାୟକ। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭାରତରୁ ବିଦା କରାଯିବ ବା ରାଜ୍ୟରୁ ବାହାର କରାଯିବ, ଏହା ପଛର ଆହ୍ୱାନ, ଚ୍ୟାଲେଞ୍ଜେସକୁ ଆପଣ କେମିତି ସବୁ ଦେଖୁଛନ୍ତି?
ଶୁଣନ୍ତୁ, ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ଆମେ ଭାରତ ରକ୍ଷା ମଞ୍ଚ ତରଫରୁ ବିଭିନ୍ନ ସମୟରେ ଦାବି ହେଇ ଆସୁଥିଲା ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ରୋହିଙ୍ଗ୍ୟା ମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କୁ ଚିହ୍ନଟ କରି ତାଙ୍କୁ ବିଦା କରାଯାଉ।
ଆଜ୍ଞା। ଆଜ୍ଞା
ଏଇ 13 ତାରିଖରେ, ମେ ମାସ, ଗତ ଏଇ ଚଳିତ ମାସ 13 ତାରିଖରେ ଆମେ ସନ୍ଧ୍ୟା ସମୟରେ ଆମର ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ୱାଇବି ଖୁରାନିଆଙ୍କୁ ଏ ସମ୍ପର୍କରେ ଭେଟିକିରି ତାଙ୍କୁ ଏକ ଲିଖିତ ଦାବିପତ୍ର ଦେଲୁ। 3 ପୃଷ୍ଠାର ଥିଲା ସେ ଆମର ଦାବିପତ୍ର ଏବଂ ଆମର ପୋଲିସ ମହାନିର୍ଦ୍ଦେଶକ ଆମକୁ 1 ଘଣ୍ଟା ସମୟ ଦେଲେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଆମେ 1 ଘଣ୍ଟା ସବୁ ବିସ୍ତୃତ ଭାବରେ ଆଲୋଚନା କଲୁ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ୱାଇବି ଖୁରାନିଆଙ୍କ ସହିତ ଏବଂ ଆଲୋଚନା ପରେ ସେଠୁ ଆମେ ଦାବିପତ୍ର ଦେଇକିରି ଆସିବାର ଠିକ 2 ଦିନ 3 ଦିନ ପରଠୁ ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ଆମ ସରକାର ସକ୍ରିୟ ଏବଂ ଏ ଦିଗରେ ଯାହା ଯୋଉ ଯୋଉ ପଏଣ୍ଟ ସବୁ ଆମେ ଲେଖିକିରି ଦେଇକିରି ଆସିଥିଲୁ, ତା ଉପରେ ବର୍ତ୍ତମାନ ସବୁ କାର୍ଯ୍ୟ ଆରମ୍ଭ ହେଇଯାଇଛି। ତ ଆପଣ କହିଲେ ୟାକୁ କେମିତି କରାଯିବ ଏବଂ କେନ୍ଦ୍ରାପଡା ଜିଲ୍ଲା କଥା ଖାଲି କହୁଥିଲେ। ମୁଁ ଆପଣଙ୍କୁ ଜଣେଇ ରଖେ, ବର୍ତ୍ତମାନ ଆମ ଦେଶରେ, ସାରା ଦେଶରେ 10 କୋଟିରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ଏବଂ ରୋହିଙ୍ଗ୍ୟା ଅଛନ୍ତି। ଆପଣ ଜାଣି, ଆମେ ମାନେ ସମସ୍ତେ ଜାଣୁ, ଅଷ୍ଟ୍ରେଲିଆ ଏକ ମହାଦେଶ ଯୋଉଠି ସର୍ବମୋଟ ଜନସଂଖ୍ୟା 3.5 କୋଟିରୁ 4 କୋଟି। ଆମେରିକା ଗୋଟେ ମହାଦେଶ ଯୋଉଠି 30, 33 କି 34 କୋଟି ଜନସଂଖ୍ୟା। କିନ୍ତୁ ଆମ ଦେଶରେ 10 କୋଟିରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ଯୋଉମାନେ ଆମର ରାଜକୋଷ
ଓଡ଼ିଶା ଏବଂ କେନ୍ଦ୍ରାପଡ଼ାର ସଂଖ୍ୟା କଣ କହୁଛି?
ଖାଲି କେନ୍ଦ୍ରାପଡା ନୁହେଁ, ଆମର ରାଜ୍ୟ ସାରା, ଏମିତିକି ବରଗଡ, ଆପଣ ପଶ୍ଚିମାଞ୍ଚଳକୁ ଯାଆନ୍ତୁ, ପୂର୍ବାଞ୍ଚଳକୁ ଯାଆନ୍ତୁ, ଉତ୍ତରାଞ୍ଚଳକୁ ଯାଆନ୍ତୁ, ଦକ୍ଷିଣାଞ୍ଚଳକୁ ଯାଆନ୍ତୁ, ଏମାନେ ଚାରିଆଡେ ବ୍ୟାପି ଯାଇଛନ୍ତି। ଏମିତିକି ଆପଣ ଭାବୁଥିବେ କେବଳ ଏମାନେ ସହରରେ ଅଛନ୍ତି, ନା, ଏମିତିକି ଛୋଟ ଛୋଟ ଗାଁରେ ମଧ୍ୟ ଯାଇକିରି ସେମାନେ ରହି ସାରିଲେଣି। ଏବଂ ଏତେ ବଡ ବିପଦକୁ ଆମେ ସାମ୍ନା କରିବା ପାଇଁ ଯାଉଛେ ଯଦି ଏବେଠୁ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ୱାଇବି ଖୁରାନିଆ ସାରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ ଯେ ସେମାନେ ଆମ ଦାବିପତ୍ର ପାଇଲା ପରେ ଏଭଳି ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏବଂ ଆପଣଙ୍କୁ ଆମେ କହି ରଖୁ, ଯେ ଏଇ ଅନୁପ୍ରବେଶକାରୀ ମାନେ ଆଗାମୀ ଦିନରେ ଗୋଟେ ବହୁତ ବଡ ବିପଦ ସୃଷ୍ଟି କରିବେ।
ଡକ୍ଟର ଅରୁଣ ନାୟକ, ଆଗାମୀ ସମୟରେ ଆମ ଦେଶ ପାଇଁ ଅନେକ ଆହ୍ୱାନ ଅଛି, ଏକଥା ଆମେ ଜାଣିଛେ। ଅନୁପ୍ରବେଶକାରୀଙ୍କୁ ନେଇ ସର୍ବଦା ଚର୍ଚ୍ଚା ହୁଏ, ବିଭିନ୍ନ ସମୟରେ ପଦକ୍ଷେପ ମଧ୍ୟ ନିଆଯାଏ, କିନ୍ତୁ ତା ସତ୍ତ୍ୱେ ଆଜି ମଧ୍ୟ ଆମେ ସେଇ ପ୍ରସଙ୍ଗରେ ଆଲୋଚନା କରୁଛେ, ଅର୍ଥାତ୍ ଏହାର ସମାଧାନ ହୋଇପାରୁନି। ଅତୀତରେ କ'ଣ ସମସ୍ୟା ରହୁଥିଲା ଯାହା ଏସବୁକୁ ଫଳବତୀ କରାଉନଥିଲା ବା ସମ୍ଭବ ହେଉନଥିଲା ଅନୁପ୍ରବେଶକାରୀଙ୍କୁ ବାହାର କରିବା?
ଦେଖନ୍ତୁ, ତୁଷ୍ଟୀକରଣ ରାଜନୀତି କେବଳ ଚାଲିଥିଲା, କେବଳ ତୁଷ୍ଟୀକରଣ ରାଜନୀତି ପାଇଁ, ତୁଷ୍ଟୀକରଣ ରାଜନୀତି ଏବଂ ଭୋଟ ବ୍ୟାଙ୍କ ବଢେଇବେ ବୋଲି।
ହଁ, ଏବେ କ'ଣ ବନ୍ଦ ହେଇଗଲା କି? ଏବେ କ'ଣ ବନ୍ଦ ହେଇଗଲା କି? ଆପଣ ସେଥିପାଇଁ ଆଶା ପୋଷଣ କରୁଛନ୍ତି?
ନା, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏଥିପାଇଁ ଜିରୋ ଟଲରାନ୍ସ ମାନେ ଆକ୍ସନ, ମାନେ ତାର ମାନେ ଆଟେମ୍ପ୍ଟ ସବୁବେଳେ ନିଏ। ଜିରୋ ଟଲରାନ୍ସ ସବୁବେଳେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ସେ ଜମା ଭୋଟ ରାଜନୀତିରେ ବିଶ୍ୱାସ କରେନି। ସେ ଦେଶର ହିତ, ଦେଶର ସୁରକ୍ଷା, ରାଷ୍ଟ୍ରର ଅନ୍ତର୍ନିହିତ ସୁରକ୍ଷା ଦିଗରେ ଯଥେଷ୍ଟ ଯତ୍ନବାନ ଆଉ ଯଥେଷ୍ଟ ମାତ୍ରାରେ ସେ ମାନେ ସଚେତନ, ଯାହାଫଳରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରରେ ଏଭଳି ଘଟଣା ଘଟିବ ନାହିଁ ଯେ ଭୋଟ ରାଜନୀତି ପାଇଁ ଆମେ ଦେଶକୁ ଗୋଟେ ବିପଦ ମୁହଁକୁ ଠେଲିଦବ। ଏଭଳି କାମ କେବେ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର କରିବ ନାହିଁ। ଏ ଆଶା, ବିଶ୍ୱାସ ଆଉ ଭରସା ଆମର ମୋହନ ମାଝୀ ସରକାରଙ୍କ ଉପରେ ଅଛି, କେନ୍ଦ୍ରରେ ନରେନ୍ଦ୍ର ମୋଦୀଙ୍କ ସରକାର ଉପରେ ମଧ୍ୟ ଅଛି।
ବିଲକୁଲ, ଏବଂ ଆମେ ମଧ୍ୟ ବା ସାଧାରଣ ନାଗରିକ ମଧ୍ୟ ଆଶା କରୁଛନ୍ତି, କାରଣ ସବୁବେଳେ ବିପଦ ରହିଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ। ଦେଶର ସୁରକ୍ଷା, ଆଭ୍ୟନ୍ତରୀଣ କଥା, ଏହାକୁ ନେଇ ଅନେକବାର ପ୍ରଶ୍ନ ମଧ୍ୟ ଉଠୁଛି। ଏବଂ ବର୍ତ୍ତମାନ ଯେଉଁ ମିଶନ ଆରମ୍ଭ କରାଯାଉଛି, ଆମେ ଆଶା କରିବା ସମ୍ପୂର୍ଣ୍ଣ ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଯିବ ଏବଂ ଯେଉଁମାନେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଆଉ କୌଣସି ପ୍ରକାର ସ୍ପେସ୍ ବା ଜାଗା ଦିଆଯିବ ନାହିଁ ସେମାନେ ଭାରତକୁ ଅନୁପ୍ରବେଶ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଡକ୍ଟର ଅରୁଣ।
ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ପରେ ଚିନ୍ତାରେ ଅଛି ପାକିସ୍ତାନ। କିପରି ପାକିସ୍ତାନବାସୀଙ୍କୁ ପାଣି ମିଳିବ ସେ ନେଇ ଚିନ୍ତା ଘାରିଛି ଶାହବାଜ ଶରୀଫ ସରକାରଙ୍କୁ। ଏବେ ଚୀନ ପାଖରେ ହାତ
Shine.
ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ ଚିନ୍ତା ମଧ୍ୟ ବଢ଼ୁଛି, କାରଣ ବର୍ତ୍ତମାନର ସ୍ଥିତି ବା ଭାରତ ସାମ୍ପ୍ରତିକ ସ୍ଥିତିର ଯେମିତି ମୁକାବିଲା କରୁଛି, ତା ସହିତ ବାଂଲାଦେଶୀ ଅନୁପ୍ରବେଶକାରୀ ଏ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରୁଛନ୍ତି, କାରଣ ଅନେକ ସଂଖ୍ୟାରେ ବାଂଲାଦେଶୀ ରାଜ୍ୟ ତଥା ଦେଶର ବିଭିନ୍ନ ଜାଗାରେ ଅଛନ୍ତି, ବିଭିନ୍ନ ଅନୈତିକ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ତାଙ୍କ ଦ୍ୱାରା ହେଉଛି। ତେଣୁ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ସର୍ବଦା ବାଂଲାଦେଶୀ ଅନୁପ୍ରବେଶକାରୀ ଗୋଟିଏ ପ୍ରଶ୍ନ ଛିଡ଼ା କରିଛନ୍ତି। ଏବଂ ଏପଟେ ଆମ ରାଜ୍ୟ କଥା ଆମେ ଯେତେବେଳେ ଚର୍ଚ୍ଚା କରୁଛେ, କେନ୍ଦ୍ରାପଡ଼ା ସର୍ବଦା ଚର୍ଚ୍ଚାକୁ ଆସିଥାଏ। ରାଜ୍ୟରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଏବଂ ନିୟମାବଳୀ ଆସିବା ପରେ ପ୍ରଶାସନ କାର୍ଯ୍ୟ ଆରମ୍ଭ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ମଲ୍ଲିକ କହିଛନ୍ତି। ଶେଷ ଥର ପାଇଁ 2005 ମସିହାରେ ଗଣନା ହୋଇଥିଲା। ଉପକୂଳବର୍ତ୍ତୀ ଅଞ୍ଚଳ ମହାକାଳପଡ଼ା ଏବଂ ରାଜନଗର ବ୍ଲକ ଅଞ୍ଚଳରେ ବସବାସ କରୁଛନ୍ତି ଅନେକ ବାଂଲାଦେଶୀ। ସେତେବେଳେ ଜିଲ୍ଲାର ତିନିଟି ତହସିଲରେ ମୋଟ 1649 ଜଣ ବାଂଲାଦେଶୀ ଥିବା ଚିହ୍ନଟ ହୋଇଥିଲେ। ଆଉ ଆଜି ସେ ସଂଖ୍ୟା ଅନେକ ଗୁଣ ଅଧିକ ବୋଲି ଅନୁମାନ କରାଯାଉଛି।
ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ନିର୍ଦ୍ଦେଶ ଆସିବ, ଯାହା ଆସିବ SOP, ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ। ଡିଟେଲ୍ସ କେଉଁ ଏରିଆରେ କେତେ ରହିଛନ୍ତି ଡିଟେଲ୍ସ ମୁଁ ଜାଣିନି।
ସାର୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ SOP ଦେବେ ମାନେ ଡିଟେଲ୍ସ ବି ଦେବେ ବୋଲି ଆପଣ ଆଶା?
ହଁ, ଯାହା ଇନଷ୍ଟ୍ରକ୍ସନ୍ ଆସିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
କେବେ ସୁଦ୍ଧା ସାର୍ ଆସିବ କିଛି ଅନୁମାନ?
ନାଇଁ, ସେଇଟା ମୁଁ ତ ଜାଣିନାହିଁ।
ଆସିଲେ ଯାହା ପଦକ୍ଷେପ?
ହଁ, ନିଶ୍ଚିତ।
ସାର୍, ଖାଲି
ତେବେ କେନ୍ଦ୍ରାପଡ଼ାର ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ଏବଂ ସରକାରଙ୍କର ଏ ଆଭିମୁଖ୍ୟ ପରେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କର ବର୍ତ୍ତମାନ ହାବଭାବ କ'ଣ, ସ୍ଥାନୀୟ ଲୋକଙ୍କର କ'ଣ ଚର୍ଚ୍ଚା ହେଉଛି ତାଙ୍କ ଭିତରେ, ପ୍ରଶାସନ କ'ଣ ପଦକ୍ଷେପ ନେଉଛି? କୈଳାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର କ'ଣ ସ୍ଥିତି? ସରକାରଙ୍କର ଏ ଘୋଷଣାନାମା ପରେ ବା ସରକାରଙ୍କର ଏ ନିର୍ଦ୍ଦେଶ ପରେ ବର୍ତ୍ତମାନ ପ୍ରଶାସନ କିଭଳି ଭାବରେ କାର୍ଯ୍ୟ କରିପାରେ?
ନିହାତି ଭାବରେ କହିବା, ବାଂଲାଦେଶ ଅନୁପ୍ରବେଶକାରୀଙ୍କ ସଂଖ୍ୟାକୁ ନେଇକି ଚିନ୍ତିତ ଅଛନ୍ତି କେନ୍ଦ୍ରାପଡ଼ାବାସୀ। କାରଣ କହିବା, ବିଭିନ୍ନ ସମୟରେ ଅନେକ ଅନୁପ୍ରବେଶକାରୀ ବାଂଲାଦେଶ ମାନେ ଆସିକି ଏଠି ବସବାସ ହେଉଛନ୍ତି। ଯଦି କହିବା, ସରକାର ବାଂଲାଦେଶ ବିତାଡ଼ିଙ୍କୁ ନେଇବା ପରେ, ନିର୍ଦ୍ଦେଶ ଦେବା ପରେ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଏ ନେଇକି ଏଠି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ନିର୍ଦ୍ଦେଶ ଆସିଲା ପରେ ଏସ୍ଓପି ଅନୁଯାୟୀ ସେ ପଦକ୍ଷେପ ନିଆଯିବ ଏବଂ ସେମାନଙ୍କୁ ଚିହ୍ନଟ କରାଯିବ ବୋଲି କହିଛନ୍ତି। ତେବେ ଯଦି ସୂଚନା ଦେବାକୁ ଚାହିଁବି, ଯଦି କହିବା 2000 ଯେତେବେଳେ 1950 ମସିହାରେ ଗୃହଯୁଦ୍ଧ ହୋଇଥିଲା, ସେତେବେଳେ ପାଖାପାଖି 25,000ରୁ ଅଧିକ ଶରଣାର୍ଥୀ ଭାରତ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଓଡ଼ିଶାକୁ ମଧ୍ୟ ଅନେକ ଶରଣାର୍ଥୀ ଆସିଥିଲେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କହିବା, 1237 ଜଣ ଶରଣାର୍ଥୀକୁ ସେମାନଙ୍କୁ ଏଠାରେ ଆଶ୍ରୟ ଦିଆଯାଇଥିଲା ଏବଂ ସେ ପରବର୍ତ୍ତୀ ଅବସ୍ଥା ଯଦି କହିବା, ଏ ସଂଖ୍ୟା ଦିନକୁ ଦିନ ବଢ଼ିବା ଲାଗି। ଯଦି କହିବା, 2005ରେ ଯେତେବେଳେ ଏ ନେଇକି ନୋଟିସ୍ ଜାରି କରାଯାଇଥିଲା, ଚିହ୍ନଟ କରାଯାଇଥିଲା, ପାଖାପାଖି 1649 ଜଣଙ୍କୁ ଦେଶାନ୍ତର ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ 2005ରୁ ଯଦି କହିବା 20 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଦେଶାନ୍ତର ନୋଟିସ୍ ଶୀତଳ ହୋଇକି ପଡ଼ିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବିଭିନ୍ନ ସମୟରେ ଚିହ୍ନଟ ପ୍ରକ୍ରିୟା ପାଇଁକି ଉଦ୍ୟମ କରାଯାଉଛି, କିନ୍ତୁ ଏହା ପରେ ଯଦି କହିବା ସେ ପଦକ୍ଷେପ ଗୁଡ଼ିକ ଶିଥିଳତା ହେଇଯାଉଛି। ତେବେ ଯଦି କହିବା, 2005ର ଯଦି ହିସାବକୁ ନେବା, ସେତେବେଳେ 1649 ଜଣଙ୍କୁ ଦେଶାନ୍ତର ନୋଟିସ୍ କରିଥିଲେ ରାଜ୍ୟ ସରକାର ଏବଂ ସେମାନଙ୍କୁ ଏଠୁ ବିଦା କରିବା ପାଇଁ ମଧ୍ୟ ନୋଟିସ୍ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ନେଇ କୌଣସି ପଦକ୍ଷେପ ନିଆଯାଇନଥିଲା ସରକାରଙ୍କ ସମୟରେ। କିନ୍ତୁ ଯଦି କହିବା ବର୍ତ୍ତମାନ, ଯଦି କହିବା ବିଶେଷ ଭାବରେ ଯଦି କହିବା, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ମହାକାଳପଡ଼ା, ରାଜନଗର ଯେଉଁ ତଟବର୍ତ୍ତୀ ଗୁଡ଼ିକ ଅଞ୍ଚଳ ରହିଛି, ସେ ଅଞ୍ଚଳ ଯଦି କହିବା ହଜାର ହଜାର ଅନୁପ୍ରବେଶକାରୀ ସେମାନେ ସେଠାରେ ବସବାସ କରୁଛନ୍ତି। ଯଦି କହିବା, ଯେତେବେଳେ ଯେଉଁ 2005 ଯଦି 1649 ରହିଥିଲେ, ସେମାନଙ୍କର ଅନେକ ମଧ୍ୟ ସନ୍ତାନ ଜନ୍ମ ହୋଇଛନ୍ତି, ଶିଶୁ ଜନ୍ମ ହୋଇଛନ୍ତି। ସେମାନେ ମଧ୍ୟ କୁ ନେଇକି ଗୋଟେ ଉଦ୍ବେଗ ପ୍ରକାଶ। ବିଭିନ୍ନ ସମୟରେ ଯଦି କହିବା, ସେମାନେ ଯେଉଁ ଅନୁପ୍ରବେଶକାରୀମାନେ ଆସିକି ବସବାସ କରୁଛନ୍ତି, ଭଡ଼ାରେ ରହୁଛନ୍ତି ଏବଂ ଏହାପରେ ଧୀରେ ଧୀରେ ସେ ଯେଉଁ ସ୍ଥାନୀୟ ଜଙ୍ଗଲ ଜମି ରହିଛି ତାକୁ କବ୍ଜା କରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କୁ ଧରି, ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ତାଙ୍କୁ ଧରି ରାସନ କାର୍ଡ, ଆଧାର କାର୍ଡ, ବିଭିନ୍ନ ଯେଉଁ ଭାରତୀୟ ସରକାରଙ୍କର ଯାହା ରହିଛି କାଗଜପତ୍ର, ତାକୁ ହାତେଇବାରେ ମଧ୍ୟ ସଫଳ ହେଉଛନ୍ତି। ଯାହାଫଳରେ ଦିନକୁ ଦିନ।